ହ୍ୟାଲୋ ଦୋସ୍ତ, ମୁଁ ଗୋପାଳକୃଷ୍ଣ କହଁର। ମୁଁ ଆପଣଙ୍କୁ ବର୍ତ୍ତମାନ ତାମିଲନାଡ଼ୁର କେନ୍ ପରିସର ବିଷୟରେ ଟିକେ ଦେଖାଇବାକୁ ଚାହେଁ। ଆପଣ ଦେଖନ୍ତୁ, କାହିଁକି ଦେଖାଉଛି ଆପଣମାନେ ଲାଷ୍ଟରେ, ଭିଡ଼ିଓ ଲାଷ୍ଟରେ ବୁଝିପାରିବେ। ଏଇଟା ହେଉଛି ତାମିଲନାଡ଼ୁ ମଦୁରାଇ। ଏଇ ଜାଗାରେ ଆମେ ରହୁଛୁ। ତ ଆମେ ଏଇ ଜାଗାର ପରିବେଶ ଆଉ ଚାଲିଚଳନ ବ୍ୟବହାର ବିଷୟରେ ଆପଣମାନେ ଜାଣିବେ। ଦେଖନ୍ତୁ, ମାର୍କେଟ ଆଜି ଯାଉଛୁ। ଆଜି ସଣ୍ଡେ, କାମ ଫାମ ଛୁଟି କରିକି ଯାଉଛୁ। କିଛି ବାଟ ପରେ ଆମର ମାର୍କେଟ ପହଞ୍ଚିଯିବ। ତ ଆପଣମାନେ ସେତିକି ପର୍ଯ୍ୟନ୍ତ ଭିଡ଼ିଓଟାକୁ ଫୁଲ୍ ଦେଖିନିଅନ୍ତୁ। ଏ ହେଉଛନ୍ତି ଆମ ଫ୍ରେଣ୍ଡ ମାନେ। ମାର୍କେଟ ଯାଉଛୁ। ମାର୍କେଟ ନାଁ ହେଉଛି ସାନିଲୋର। ଏବେ ତ ଆମେ କିଛି ସମୟ ବାଦ ଯାଇକି ପହଞ୍ଚିବୁ ମେନ୍ ରୋଡ଼ରେ। ତା ମେନ୍ ରୋଡ଼ ପହଞ୍ଚିଲା ପରେ ଆମେ ଅଟୋ ଜଗିବାକୁ ପଡ଼ିବ। ଅଟୋ ଜଗି ସାରିଲା ପରେ ଅଟୋରେ ନେଇକି ଆମେ ଯିବୁ। ଦେଖନ୍ତୁ, ପହଞ୍ଚିଗଲୁ ମେନ୍ ରୋଡ଼ରେ। ଯେଉଁ ଗୋଟେ ଅଟୋ ଆମର ପଳେଇଲା, ତାପରେ ଅନ୍ୟ ଅନ୍ୟ ଅଟୋ ନେଇକି ଯିବାକୁ ପଡ଼ିବ। ଏଇଟା ହେଉଛି ମେନ୍ ରୋଡ଼ ସର୍। ଦେଖନ୍ତୁ, ହୁଏତ ଆବାଜ ମୋର ଆସିପାରୁନଥାଏ, ତଥାପି ଦେଖି ନିଅନ୍ତୁ ଭିଡ଼ିଓଟାକୁ ପୁରାପୁରି। ଗୋଟେ ଅଟୋ ଗଲା, କାହିଁକିନା ଏଇଟା ପାସେଞ୍ଜର ଫୁଲ୍ ଅଛନ୍ତି। ମନେ ହେଉଛି ଆମର ଅଟୋଟା ଆସିଗଲାଣି। ଏ ଦେଖନ୍ତୁ, ଏ ଛୋଟିଆ ପିଲାମାନେ ଆସନ୍ତି। ଆମର ଅଟୋଟା, ଯେହେତୁ ଆମର ଅଟୋ ଆସିଗଲାଣି ଏଇଠି। ଦେଖିବା କ'ଣ ହେଉଛି। ବସ। ସରିବା ପରେ ଆମର ସବଜି ମାର୍କେଟ ଉପରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମର ମାର୍କେଟ, ସବଜି ମାର୍କେଟ। ଆଉ ଟିକେ ଆଗକୁ ଗଲେ ପହଞ୍ଚିଯିବ। ଦେଖ, ଲୁଚେଇ ଛପେଇ ଟିକେ କ୍ୟାମେରା ବୁଲାଉଛି, କାହିଁକିନା ମୋତେ ତାମିଲନାଡ଼ୁ ଭାଷା ଆସୁନି। କାହିଁକିନା କିଏ କ'ଣ ଯଦି କହିବେ ତ ମୁଁ ତାଙ୍କୁ ଜବାବ ଦେଇପାରିବି ମୁଁ କ'ଣ ପାଇଁ ଭିଡ଼ିଓ ବନାଉଛି ବୋଲିକି। ସେଇଥିପାଇଁ ସିକ୍ରେଟ୍ ଭିଡ଼ିଓ ବନାଉଛି। କାହାକୁ ତ ଦେଖାଯାଉଥିବ, ଦେଖାଯାଉନଥିବ, କ୍ଲିୟର ସିଏ ହେଲା କି। ଭାଇ, ଗୋଟେ ଚପଲ ଦୋକାନ ପଳେଇ ଆସୁଛି। ତ ଚପଲ ଗୋଟେ କିଣିବା ପାଇଁ ପଡ଼ିବ ଏ ପିଲା ପାଇଁ। ଏ ଆସିଗଲା ଚପଲ କିଣିବା ହେଲା। ରେଟ୍ ଏவ்வளோ?
150, 150।
150। கம்மியாக போடேன், கொஞ்சம் கம்மியாக போடேன்। 130।
150।
100।
ஒன்டே ஆஃபர் தான் எல்லாமே.
ஆ சரி கொடு.
எங்க அம்மா நேற்று வரும்போது
வேண்டாம்.
ଧରା ହେଇଥିଲା, ଦେଇଦିଅ ତ 20 20 ଦେଇଦିଅ, 10, 10, 20 ଦେଇଦିଅ।
ତ ଆମର ମାର୍କେଟଟା ତ ଦେଖି ସାରିଥିବେ ଆପଣମାନେ, କାହିଁକିନା ମୁଁ ସିକ୍ରେଟ୍ରେ, ବହୁତ ସିକ୍ରେଟ୍ରେ ଭିଡ଼ିଓ ବନାଉଛି। କାହିଁକି ମୋବାଇଲ ଉପରେ ମୋବାଇଲ ଗୋଟେ ଘୋଡ଼େଇକି ରଖୁ, ତାପରେ ଭିଡ଼ିଓଟା ବନାଉଛି, ହେଲା କି। ଯେହେତୁ ମୁଁ କ୍ଲିୟରରେ ଟିକେ ଦେଖେଇ ପାରିବିନି, ଆପଣମାନେ ଗୋଟେ ନୋଟିସ୍ କରୁଥିବେ ମୁଁ କ'ଣ ପାଇଁ ଦେଖାଉଛି ବୋଲିକି। ଯଦି ଆପଣ ବୁଝିପାରୁଥିବେ ତ ବୁଝି ସାରିଥିବେ, କାହିଁକିନା ଆମ ଓଡ଼ିଶା ମାର୍କେଟ ଦେଖିଥିବେ ଆଉ ଏ ମାର୍କେଟ ଭିତରେ କ'ଣ ଫରକ ଅଛି, ହେଲା କି। ସେମ୍ ଟୁ ସେମ୍ ଏମିତି ବିକୁ, ଓଡ଼ିଶାରେ ବି ଏମିତି ବିକୁଛନ୍ତି, ଏଇଠି ବି ଏମିତି ବିକୁଛନ୍ତି। ସେଇଠି ବି ଟମାଟୋ ବିକା ହେଉଛି, ଏଇଠି ବି ବିକା ହେଉଛି, କିନ୍ତୁ ଏଇଟାର କ'ଣ ଅଲଗା କ'ଣ ଅଛି ଦେଖନ୍ତୁ।
ମୋ ଖାଇଲ କିଣିଲଣି? ଏବେ ଆଇଲ?
ଆଳୁ ଧରିଲେ ତମେ?
ନାଇଁ, 35 ଲାଖ କହୁଛନ୍ତି।
ହଁ, ସେ 40 40 ପଚାରି ଆଇଲି।
40 ଲାଖ କହୁଛନ୍ତି।
ହୁଁ।
ପଚାରିଲ ନା।
ଆଳୁ କେତେ କିଲୋ ନେବେ ନା?
ଆମର
10 କିଲୋ ନା?
10 କିଲୋ 12 କିଲୋ ନେବା, 12 କିଲୋ ପରେ ନେଇଦିଆ।
12 କିଲୋ।
40 ଟଙ୍କା କହୁଛି। କୋଉଠି 35 33 କୋଉଠି କହୁଥିଲା, ସେଠି ଚାଲ।
நிறைய வாங்குவீங்க, 5 ரூபாய் குறைச்சு சொல்றேன், 2 ரூபா குறைச்சு சொல்றேன், சொல்லிடுறேன், 5 ரூபாய் குறைச்சு சொல்றேன்.
35 ପକ୍କା।
கம்ப்யூட்டர் தர.
କହିଲା।
35।
35 କହିଲା।
40 ଟଙ୍କା କହିଲେ ମୁଁ।
35 କହିଲା ତ, ଚାଲ ଧର।
ମୁଁ ଭାରିଆନି ବୋଲି କହୁଛି।
ନା, କୁଆଡ଼େ ଆହୁରି କମ୍ ଅଛି।
ସେଇଠି 35 କହୁଥିଲା ଯେ 2 ଟଙ୍କା କମଉଥିଲା ନେଇକି।
ଆଉ ଚାଲ ନହେଲେ ସେଠି ଯିବା।
ଆଉ ଦେଖ, ବୁଲୁ ବୁଲୁ ମୁଁ ଆଇଲ ବୁଲୁ ଆଉ ଥରେ।
ଆଉ ଦେଖି ଦେଖି ଆସିଲୁ ଟିକେ ଆଉ ମାର୍କେଟ।
35 ଟଙ୍କା କହୁଛି। ହଁ ବା। ହଁ, ଇଏ 35 ଟଙ୍କା କାଟୁନି। ହିରୋ।
ହଁ, ବ୍ୟାଗ ନା ଗୋଟେ ରାଉଣ୍ଡ। ହଁ, ଧରି ପକା, ଧରି ପକା।
ଆଳୁ
அங்கிருந்து நீ நடக்க.
வாங்க, கீரை பெருங்க.
காலிஃப்ளவர்.
ଦେଖନ୍ତୁ, ମାର୍କେଟ ସରିଗଲା, କିନ୍ତୁ ବହୁତ ସାରା ଲୋକ ଦେଖିଥିବେ, ବହୁତ ସାରା ଝିଅମାନଙ୍କୁ ବି ଦେଖିଥିବେ, ବହୁତ ସାରା ମାଆମାନଙ୍କୁ ଦେଖିଥିବେ। ଏତେ ଭିତରେ ଆପଣମାନେ ନୋଟିସ୍ କରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ କହିବାକୁ ଚାହୁଁଛି, ଆମର ଓଡ଼ିଶାରେ ମାର୍କେଟଠୁ ଏଇଟା ଟିକେ ଯାହା ବି ଭିନ୍ନ। ମାର୍କେଟ ନୁହଁ, ମାନେ ମାର୍କେଟ ନୁହଁ କି ମାର୍କେଟ ନୁହଁ, ଯେକୌଣସି ଜାଗାକୁ ଗଲେ ଯାହା ବି କିଛି ଅଲଗା ଅଛି, ପୁରାପୁରି 50% ପୁରାପୁରି ଅଲଗା ଅଛି। ଆମେ ଯେତିକି ବୁଲି ସାରିକି ଦେଖି ସାରିଲୁଣି, ଆପଣଙ୍କୁ ଦେଖାଉଛି ଏ ଜାଗାଟା। ଏଇଟା ହେଉଛି ମଦୁରାଇ, ତାମିଲନାଡ଼ୁ ମଦୁରାଇ ପାରାବାଇ। ହେଲା କି? ବଡ଼ ସାର୍ ବହୁତ ସିକ୍ରେଟ୍ରେ ମୁଁ କ୍ୟାମେରା ବୁଲେଇଛି। ତ ମୁଁ କହିବା ପାଇଁ ଚାହୁଁଛି, ବହୁତ ସାରା ଝିଅମାନଙ୍କୁ ଦେଖିଲେ, କାହିଁକିନା ଆମ ଓଡ଼ିଶାରେ ବୁଲିବେ, ଟିକେ ଜାଗାକୁ ଛୋଟିଆ ଛୋଟିଆ ମାର୍କେଟ ଯିବେ, ଏମିତି ଛୋଟିଆ ଛୋଟିଆ ଯେକୌଣସି ଝିଅକୁ ଦେଖିବେ, ମାନେ ଏମିତି ଫୁଲ୍ ଡ୍ରେସ୍ କାହାର ନଥିବ, ଖାଲି ସର୍ଟ ସାଇଜ୍ ଆଉ ଜିନ୍ସ ସାର୍ଟ, ଜିନ୍ସ ପ୍ୟାଣ୍ଟ ଏମିତି ପିନ୍ଧିକିରି ପୁରା ବୁଲୁଥିବେ, ଟୁ ପିସ୍। କାହିଁ ଏମିତି? ଆଙ୍କର କ'ଣ ପଇସା ନାହିଁ? ଯେହେତୁ ଆଙ୍କର ପଇସା ଅଛି, ଏମାନେ କାହିଁ ଏତେ ଷ୍ଟାଇଲରେ ବୁଲୁନାହାନ୍ତି, ଏତେ ଇଏ ବୁଲୁନାହାନ୍ତି? କିନ୍ତୁ ଆମର ଗୋଟେ ସଂସ୍କାର ସେୟା। ଆର ମୁଁ ଭାବୁଛି, ମୁଁ ତ କାହାକୁ ଦୋଷ ଦେଇକି ଲାଭ ନାହିଁ, ବାପା ମାଆଙ୍କୁ ତ ଦୋଷ ଦେଇପାରିବ ନାହିଁ, କିନ୍ତୁ ନିଜେ ନିଜେ ଯେଉଁମାନେ ଶିକ୍ଷାଗତ ହିସାବରେ ଅଛନ୍ତି, ପାଠଶାଠ ପଢ଼ିଛନ୍ତି, ଆମେ ନିଜେ ନିଜେ ଭାବିବା କଥା ଯେ ଆମର ବି ସଂସ୍କାର ଟିକେ ବଞ୍ଚାଇ ରଖିବା ଦରକାର। ସର୍ଟ ସାର୍ଟ ଆଉ ଏମିତି ପିନ୍ଧିଲେ, ଟି ସାର୍ଟ ପିନ୍ଧିଲେ, ଟାଇଟ୍ ଜିନ୍ସ ପିନ୍ଧିଲେ ଆମେ ସୁନ୍ଦର ଦେଖାଯିବାନି। କାହିଁକିନା ଆମର ସଂସ୍କୃତିକୁ ଆମେ ସାଇତି ରଖିବା, ଜାବୁଡ଼ି ଧରିବା। ହେଲା କି ଭାଇମାନେ? ହଉ, ମୁଁ ରହିଲି। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ କେମିତି ଲାଗିଲା ମୋ ଭିଡ଼ିଓଟାକୁ। ହେଲେ ଫ୍ରେଣ୍ଡ, ଦେଖି ସାରିଲେ ଆମର ତାମିଲନାଡ଼ୁର ମାନେ ଯେକୌଣସି ଜାଗା ଦେଖାଇଲେ ତ ମାର୍କେଟ ଦେଖାଇଲେ, ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ। କିନ୍ତୁ ମୋର କହିବାର ମତଲବ କି ତାମିଲନାଡ଼ୁର ଠାରୁ ଆମର ଯେଉଁ ରହୁଛି ଓଡ଼ିଶାର ଯେମିତି ଚାଲିଚଳନ, ସେଇ ହିସାବରେ ମୁଁ ଟିକେ କହିବାକୁ ଚାହୁଁଛି ଯେ ଏମିତି ସଂସ୍କୃତିକୁ ଟିକେ ଜାବୁଡ଼ି ରଖିଥାନ୍ତୁ। ଯେହେତୁ ସଂସ୍କୃତି ପ୍ରତି ଲୋକମାନେ ବହୁତ ଛାଡ଼ିକି ଅଲଗା ବାଟ ଆଡ଼େ ଗଲେଣି କି ଯେହେତୁ ଇଏ ତାକୁ ଦୋଷ ଦେଉଛି, ସିଏ ତାକୁ ଦେଉଛି, କିନ୍ତୁ ଦୋଷ କାହାଠାରେ ନାହିଁ, ସବୁ ନିଜ ନିଜ ପାଖରେ ଅଛି। ସେ ଦୋଷ ଟିକେ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ।